ଦଶପଲ୍ଲା ନିର୍ବାଚନ ମଣ୍ଡଳୀ କୁଲୁରୁକୁମ୍ପା ବିଡ଼ାପାଜର ଦୃଶ୍ୟ। ମୋ ପଛପଟେ ଯେଉଁମାନେ ଛିଡ଼ା ହେଇଛନ୍ତି, ସେ କାହିଁକି ଛିଡ଼ା ହେଇଛନ୍ତି, ତାଙ୍କର କ'ଣ ଅଭିଯୋଗ ଅଛି, ସେଇ ଜିନିଷ ଆମେ ଆଲୋଚନା କରିବା। ଆପଣ ଦେଖନ୍ତୁ, କିଛି ଦିନ ତଳେ ଯେତେବେଳେ ଗଣିଆ ବ୍ଲକର ଯେଉଁ ଥିଲା ମୋହନାପଦା ଯେଉଁ ଥିଲା ଯଶୀପୁର ଗ୍ରାମରେ ଯେମିତି ଲାଇନ୍ ବିଦ୍ୟୁତ ବିଭାଗ କାଟି ଦେଇଥିଲା, ଏଠି ମଧ୍ୟ 3 ଦିନ ହେଲା ତାଙ୍କର ଲାଇନ୍ କାଟି ଦେଇଛନ୍ତି। ତାଙ୍କ ଘରେ ପୁରୁଷ ପୁଅ ନଥିବା ବେଳେ ବିଦ୍ୟୁତ କର୍ମଚାରୀ ଆସିକି ଲାଇନ୍ କାଟିଛନ୍ତି, ତାଙ୍କର ଯାହା ଅଭିଯୋଗ। କିନ୍ତୁ ତାଙ୍କର ଯାହା ବକେୟା ରାଶି ଅଛି, ଯେଉଁଟା ତାଙ୍କର ଡ୍ୟୁ ଅଛି, ସେ ଧୀରେ ଧୀରେ ଦେବେ ବୋଲି ଏକଥା କହିଥିଲେ। କିନ୍ତୁ ବିଦ୍ୟୁତ ବିଭାଗର ମନମାନି ଦେଖନ୍ତୁ, ଆପଣ ଦେଖନ୍ତୁ ଜଙ୍ଗଲ ପାଖାପାଖି। ମୁଁ ବର୍ତ୍ତମାନ କ୍ୟାମେରା ପର୍ସନ କହିବି ଏପଟେ ଦେଖେଇବେ, ଜୁମ୍ କରିକି ଆପଣ ଦେଖେଇବେ, ଏପଟେ ଦେଖାନ୍ତୁ ଜୁମ୍ କରିକି। ଯେଉଁ ଆପଣ ଦେଖୁଛନ୍ତି ଯେଉଁ ପାହାଡ଼ ଅଛି ଏଠି, ପାହାଡ଼ ଆଉ ଜଙ୍ଗଲ ଇଏ ପାଖାପାଖି 500 ମିଟରରେ ଦୂରରେ ଅଛି। 500 ମିଟର ମାନେ ପାଖାପାଖି କୁହାଯାଏ 100 ମିଟରରେ ପୁରା ଲାଗିକି ରହିଛି ଗୋଟେ ବଡ଼ ଜଙ୍ଗଲ, ଘଞ୍ଚ ଜଙ୍ଗଲ। ଜୁମ୍ ଯେଉଁ ପର୍ଯ୍ୟନ୍ତ ହେଇପାରିବ ସେଇ ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରିବୁ। ଇଏ ଦେଖୁଛନ୍ତି ଗୋଟେ ବଡ଼ ପାହାଡ଼ ରହିଛି ଆଉ ଏଇ ପାହାଡ଼ ପାଖରେ ଗାଁ ରହିଛି। ଆପଣ ଭଲ ଭାବେ ଦେଖନ୍ତୁ, ଏଇ ଯେଉଁ ଜଙ୍ଗଲ ପାହାଡ଼ ରହିଛି, ଜଙ୍ଗଲ ପାହାଡ଼ ତଳେ ବସବାସ କରୁଛନ୍ତି ଲୋକମାନେ, ସାଧାରଣ ଲୋକ, ନିରୀହ ଲୋକ, ଅସହାୟ ଲୋକମାନେ ରହୁଛନ୍ତି, ଯେଉଁମାନେ ଦିନ ମଜୁରିଆ। କିନ୍ତୁ ତାଙ୍କର ଲାଇନ୍ ଯେତେବେଳେ କଟାଯାଇଛି, ସେ କହିବେ କାହାକୁ? ଏଇ ଯେଉଁ ଛୋଟ ପିଲାଙ୍କୁ ବର୍ତ୍ତମାନ ମୁଁ ଚିତ୍ର ଦେଖେଇବି। ଏଠି ଯେଉଁ କୁନି କୁନି ପିଲାମାନେ ଅଛନ୍ତି, ଏଠି ବୃଦ୍ଧାମାନେ ଅଛନ୍ତି, ଯଦି ତାଙ୍କର କିଛି ଅଘଟଣ ଘଟିଲା ତାହେଲେ ସେ ପୋଲିସକୁ ଫୋନ୍ କରିବେ, ଆମ୍ବୁଲାନ୍ସକୁ ଫୋନ୍ କରିବେ। ତ ଯେତେବେଳେ ଫୋନ୍ ତାଙ୍କର ସୁଇଚ୍ ଅଫ୍, ସେ ଫୋନ୍ କରିବେ କାହାକୁ? ଯଦି ଆଜି କିଛି ଅଘଟଣ ଘଟିବ ତାହେଲେ ଜେଇ, ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ, ବିଦ୍ୟୁତ ବିଭାଗ କର୍ମଚାରୀ ଦାୟୀ ହେବ କି? ଯଦି କାହାର ଜୀବନ ସଙ୍କଟରେ ଆସେ, ଯଦି କାହାର କିଛି ଅସୁବିଧା ଆସେ, ତାହେଲେ କିଏ ଦାୟୀ ହେବ? ଆମେ ତାଙ୍କ ସହିତ ବର୍ତ୍ତମାନ ଆଲୋଚନା କରିବା କାହିଁକି ଏମିତି କ'ଣ ପାଇଁ ଘଟିଲା। ମାଉସୀ, ଟିକେ ନା କହିଲେ, ଆପଣଙ୍କର ନା କ'ଣ?
ଗୌରୀ ବେହେରା।
ଲାଇନ୍ଟା କେବେ କଟା ହେଲା?
ଆଜି 4 ଦିନ ହେବ ଆଜ୍ଞା କାଟା ହେଇଛି କରେଣ୍ଟ।
4 ଦିନ ହେଲା କଟା ହେଇଛି। କାହିଁକି କାଟିଦେଲେ?
କ'ଣ ପାଇଁ କାଟିଲେ ଆଜ୍ଞା, ପଇସା ପତ୍ର ଦେଇପାରିଲୁନୁ, ପଇସା ପତ୍ର ଧୀରେ ଧୀରେ ଦେବୁ ବୋଲି କହିଲୁ, ସେଥିରେ ବି ମାନିଲେ ନାହିଁ। ଆମ ଘରେ କେହି ନଥିଲୁ, କରେଣ୍ଟ କାଟିକି ଘର ପଶିକି କରେଣ୍ଟ କାଟିକି ଯାଇଛନ୍ତି। କରେଣ୍ଟ କାଟିକି ଯାଇସାରିବା ପରେ ଆମ ଗାଁରେ ଆମେ ପାଟିତୁଣ୍ଡ, କିଏ ଆସିଥିଲା କ'ଣ କରିଥିଲା, ଏମିତି ଦୁନିଆ ପାଟିତୁଣ୍ଡ ଝଗଡ଼ା ଝାଟିଆ ହେଇକି ରହିଛୁ। କରେଣ୍ଟ ନାହିଁ, କିଛି ନାହିଁ, ଆଉ କ'ଣ କରିବୁ ଅନ୍ଧାର ରାତିରେ?
ନୋଟିସ୍ ଦେଇଥିଲେ?
ନାଇଁ ଆଜ୍ଞା।
ନୋଟିସ୍ ଦେଇଥିଲେ?
ନାଇଁ।
ନାଇଁ।
କିଛି ଆଉ କିଛି ଜାଣିନଥିଲୁ ଆମେ।
ବେଳକୁ ଆସିଲେ ଘରେ କେହି ନାହାନ୍ତି, ପୁରୁଷ ପୁଅ ଆସିଲେ ତ ଚଳିଲେ, ଲାଇନ୍ ଖୁଣ୍ଟରେ କାଟି ଦେଇକି କରେଣ୍ଟଟା ପଳେଇଲେ। ଆମେ ଯେତେ କହିଲୁ ବି ମାନିଲେ ନାହିଁ।
ଲାଇନ୍ ନୋଟିସ୍ ଦେଇଛନ୍ତି?
ନାଇଁ।
ନାଇଁ, କାଟିବି ବୋଲି ଆମେ କହିନାହାନ୍ତି।
କାଟି ଛୋଟ ଛୋଟ ପିଲା ଗୁଡ଼ା ଅଛନ୍ତି।
ଆମେ କେମିତି କ'ଣ କରିବୁ ଆଜ୍ଞା? ଫୋନ୍ ଫାନ୍ ତ ସବୁ ସୁଇଚ୍ ଅଫ୍ ହେଇକି ଅଛି, କରେଣ୍ଟ ନାହିଁ, କିଛି ନାହିଁ, ଘରେ ମୋବାଇଲ ନାହିଁ କି ଲାଇଟ୍ ନାହିଁ, କିଛି ନାହିଁ, କ'ଣ କରିବୁ?
କାଟିବା ପୂର୍ବରୁ ମାଉସୀ ଜଣେଇଥିଲେ?
ନାଇଁ, କହିନାହାନ୍ତି।
ନାଇଁ, କିଛି କହିନାହାନ୍ତି।
କହିନାହାନ୍ତି।
ଜଣେଇ ନାହାନ୍ତି, ତାଙ୍କର ସେ କାଟିକି ଯାଇଛନ୍ତି। ହଁ।
ଇଏ ଦେଖୁନାହାନ୍ତି, ସବୁଠୁ ଗୋଟେ ସାଂଘାତିକ ଏବଂ ଲଜ୍ଜାଜନକ ଘଟଣା, ଯେତେବେଳେ ଗୋଟେ ଅସହାୟ ଲୋକଟିଏ, ଗରିବ ଲୋକଟିଏ, ଯେତେବେଳେ ରୋଜଗାର କମ୍ ଏବଂ ଇଲେକ୍ଟ୍ରିକ୍ ବିଲ୍ ଯଦି କିଛି ରହୁଛି, ତାଙ୍କର ଡ୍ୟୁ ରହୁଛି, ତାହେଲେ ଧୀରେ ଧୀରେ ଦେବା ପାଇଁ ପ୍ରସ୍ତୁତ ରହିଛନ୍ତି। କିନ୍ତୁ ବିଦ୍ୟୁତ ବିଭାଗ କର୍ମଚାରୀ କିଛି ନ ଜଣେଇକି, କିଛି ନୋଟିସ୍ ନ ଦେଇକି ଇଏ ବିଦ୍ୟୁତ ବିଭାଗ ପୁରା ମନମାନି କରିକି ଲାଇନ୍ କାଟିଛି, ଯାହା ତାଙ୍କର ଗ୍ରାମବାସୀମାନଙ୍କର ଅଭିଯୋଗ। କିନ୍ତୁ ବାସ୍ତବ କ୍ଷେତ୍ରରେ ଆମେ ସେଇ ଜିନିଷ କଥା କହୁଛୁ, ଯଦି କିଛି ଏଠି ଅଘଟଣ ଘଟିଲା, ତାଙ୍କର ଫୋନ୍ ସୁଇଚ୍ ଅଫ୍, ସେ କାହାକୁ ଜଣେଇବେ? ତ ଆମେ ମଧ୍ୟ ନିବେଦନ କରିବୁ, ଏଇ ଯେଉଁ ସମସ୍ୟା ଅଛି, ଏ ସମସ୍ୟାର ସମାଧାନ କେତେ ଶୀଘ୍ର ପ୍ରଶାସନ ଏ ସମସ୍ୟାର ସମାଧାନ ବାହାର କରିବ।